ନୂଆ ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ସଂସ୍କୃତି ପ୍ରତିଯୋଗିତା। ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଓଡ଼ିଆ ଭାଷା ସାହିତ୍ୟରେ ଜଗନ୍ନାଥ ସଂସ୍କୃତି ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରକୁ ସମାଜସେବୀ ପ୍ରେମାନନ୍ଦ ମହାପାତ୍ର ଉଦ୍ଘାଟନ କରିଥିଲା ବେଳେ ସ୍ୱାମୀ ଅଗ୍ନିବାବା ବେଦମନ୍ତ୍ର ପାଠ କରିଥିଲେ। ଜ୍ୟୋତିରଞ୍ଜନ ସାମନ୍ତରାୟ ଜଗନ୍ନାଥ ଅଷ୍ଟକମ ପାଠ କରିଥିଲେ। ଓଡ଼ିଆ ଅଧ୍ୟାପିକା ଶ୍ୟାମମାଳା ଦାସ ନୋଡାଲ ଅଫିସରଙ୍କ ସଂଯୋଜନାରେ ପ୍ରତିଯୋଗିତାରେ ଭାଗ ନେଇ ଅଞ୍ଜଳି ମହାପାତ୍ର, ନମ୍ରତା ଲାକ୍ରା, ମିତାଲି ଦାସ, ସାବିତ୍ରୀ ପଟେଲ, ମମତା ପଟେଲ, ଖୁସି ରାୟ, ସୋମନାଥ ବଡ଼ାଇକ, ନମିତା ଲାକ୍ରା, ସୁଜାତା କୋଜରୁ, ପ୍ରତିମା ହରୋ ତଥା ରଞ୍ଜନ ସାମନ୍ତରାୟ ସଫଳ ହୋଇଛନ୍ତି। ବରିଷ୍ଠ ଅଧ୍ୟାପକ ଡକ୍ଟର ପରମେଶ୍ୱର ଶତପଥୀ, କେଦାରନାଥ ପାଢ଼ୀ, କାଳୀକିଙ୍କର ପଣ୍ଡା, ଶିବପ୍ରସାଦ ପାଠୀ, ସନ୍ତୋଷ ଲେଙ୍କା, ଟିକାଲାଲ ତ୍ରିପାଠୀ, ରବୀନ୍ଦ୍ର ପୃଷ୍ଟି ସଫଳ ହେବାରେ ସହଯୋଗ କରିଥିଲେ। ସଭାପତି ତାଙ୍କ ଭାଷଣରେ ଓଡ଼ିଆ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ତଥା ସାହିତ୍ୟରେ ଜୀବନ ଜୀବିକାରେ ଜଗନ୍ନାଥ ସଂସ୍କୃତି ଜଡ଼ିତ ଆମର ସ୍ୱାଭିମାନର ପରିଚୟ ଅଟେ କହିଥିଲେ। ଶେଷରେ ସାବିତ୍ରୀ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।